ଶ୍ରୀରାମକୃଷ୍ଣ କାହାରି ବିରୋଧରେ କେବେହେଲେ କଡ଼ା କଥା କହି ନାହାନ୍ତି। ତାଙ୍କ ହୃଦୟ ଏଭଳି ଉଦାର ଥିଲା ଯେ ସମସ୍ତ ସମ୍ପ୍ରଦାୟର ଲୋକେ ଭାବୁଥିଲେ ସେ ତାଙ୍କର ଗୋଷ୍ଠୀର ଲୋକ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ତାଙ୍କ ଦୃଷ୍ଟିରେ ସବୁ ଧର୍ମ ସତ୍ୟ। ସେ କହୁଥିଲେ, ଧର୍ମଜଗତରେ ସବୁ ଧର୍ମର ସ୍ଥାନ ରହିଛି। ସେ ମୁକ୍ତ ସ୍ୱଭାବ ଥିଲେ। କିନ୍ତୁ ସମସ୍ତଙ୍କ ପ୍ରତି ସମାନ ପ୍ରେମରେ ହିଁ ତାଙ୍କ ମୁକ୍ତ ସ୍ୱଭାବର ପରିଚୟ ମିଳୁଥିଲା। ତାହା ବଜ୍ର ଭଳି କଠୋର ନଥିଲା। ଏହିଭଳି କୋମଳ ପ୍ରାଣର ଲୋକ ହିଁ ନୂତନ ଭାବର ସୃଷ୍ଟି କରନ୍ତି, ଆଉ ଦଳେ ତାହାକୁ ଚାରିଆଡ଼େ ପ୍ରଚାର କରି ଦିଅନ୍ତି। ସେଣ୍ଟ ପଲ୍ ଏହି ପ୍ରଚାରକ ଗୋଷ୍ଠୀର ଲୋକ ଥିଲେ। ସେଥିପାଇଁ ସେ ସତ୍ୟର ଆଲୋକକୁ ଚତୁର୍ଦ୍ଦିଗରେ ବିଛାଡ଼ି ଦେଇଥିଲେ। ସେଣ୍ଟ ପଲ୍ଙ୍କ ଯୁଗ କିନ୍ତୁ ବର୍ତ୍ତମାନ ଆଉ ନାହିଁ। ଆମମାନଙ୍କୁ ହିଁ ଆଧୁନିକ ଜଗତର ନୂତନ ଆଲୋକ ସ୍ୱରୂପ ହେବାକୁ ପଡ଼ିବ। ଆମ ଯୁଗର ବର୍ତ୍ତମାନ ବିଶେଷ ଆବଶ୍ୟକ ହେଉଛି ଏଭଳି ଗୋଟିଏ ସଂଘ, ଯାହାକି ଆପଣାଛାଏଁ ନିଜକୁ ଦେଶ କାଳର ଉପଯୋଗୀ କରିନେବ। ତା ଯେତେବେଳେ ହୋଇଯିବ, ସେତେବେଳେ ତାହାହିଁ ଜଗତର ଶ୍ରେଷ୍ଠ ଧର୍ମ ହୋଇଯିବ। ସଂସାର ଚକ ଗଡ଼ି ଚାଲିବ। ଆମକୁ ସେଥିରେ ସାହାଯ୍ୟ କରିବାକୁ ପଡ଼ିବ। ତାହାକୁ ବାଧା ଦେଲେ ଚଳିବ ନାହିଁ। ନାନା ପ୍ରକାର ଧର୍ମଭାବରୂପକ ତରଙ୍ଗ ଉଠୁଛି ପଡ଼ୁଛି ଓ ସେସବୁ ତରଙ୍ଗର ଶୀର୍ଷଦେଶରେ ସେହି ଯୁଗର ଅବତାର ବିରାଜମାନ ହେଉଅଛନ୍ତି। ରାମକୃଷ୍ଣ ବର୍ତ୍ତମାନ ଯୁଗର ଉପଯୋଗୀ ଧର୍ମଶିକ୍ଷା ଦେବାକୁ ଆସିଥିଲେ। ତାଙ୍କ ଧର୍ମରେ କୌଣସି ଭଙ୍ଗାରୁଜା ନାହିଁ। ଗଠନ ହିଁ ତାଙ୍କର ଧର୍ମ। ତାଙ୍କୁ ନୂଆ କରି ପ୍ରକୃତି ନିକଟକୁ ଯାଇ ସତ୍ୟକୁ ଉପଲବ୍ଧି କରିବାକୁ ପଡ଼ିଥିଲା। ଫଳରେ ସେ ବୈଜ୍ଞାନିକ ଧର୍ମ ଲାଭ କରିଥିଲେ। ସେହି ଧର୍ମରେ କାହାରିକୁ କିଛି ମାନିନେବାକୁ କୁହାଯାଇ ନାହିଁ, ବରଂ ନିଜେ ପରଖ କରିନେବାକୁ ନିର୍ଦ୍ଦେଶ ଅଛି। ମୁଁ ସତ୍ୟ ଦର୍ଶନ କରୁଛି, ଇଚ୍ଛା କଲେ ତୁମେ ମଧ୍ୟ ଦେଖିପାର। ମୁଁ ଯେଉଁ ସାଧନ ଅବଲମ୍ବନ କରିଛି, ତୁମେ ମଧ୍ୟ ତାହା କର। ତାହାହେଲେ ତୁମେ ମଧ୍ୟ ମୋ ଭଳି ସତ୍ୟ ଦର୍ଶନ କରିବ। ଈଶ୍ୱର ସମସ୍ତଙ୍କ ନିକଟକୁ ଆସିବେ। ସେହି ସମତ୍ୱଭାବ ସମସ୍ତଙ୍କ ଆୟତ୍ତ ଭିତରେ ଅଛି। ଶ୍ରୀରାମକୃଷ୍ଣ ଯାହା ଉପଦେଶ ଦେଇ ଯାଇଛନ୍ତି, ସେଗୁଡ଼ିକ ହିନ୍ଦୁଧର୍ମର ସାରସ୍ୱରୂପ। ତାଙ୍କ ନିଜର ସୃଷ୍ଟ କୌଣସି ନୂଆ ବସ୍ତୁ ନୁହେଁ। ତା'ଛଡ଼ା ସେ ସେଗୁଡ଼ିକୁ ତାଙ୍କ ନିଜସ୍ୱ ବୋଲି କେବେହେଲେ ଦାବି କରି ନାହାନ୍ତି। ନିଜ ନାମ ଯଶ ପ୍ରତି ତାଙ୍କର କୌଣସି ପ୍ରକାର ଆକାଙ୍କ୍ଷା ନଥିଲା। ତାଙ୍କୁ ଯେତେବେଳେ ପ୍ରାୟ 40 ବର୍ଷ ବୟସ, ସେତେବେଳେ ସେ ପ୍ରଚାର କରିବାକୁ ଆରମ୍ଭ କଲେ। କିନ୍ତୁ ସେହି ପ୍ରଚାର ଉଦ୍ଦେଶ୍ୟରେ ବାହାରର କୌଣସି ସ୍ଥାନକୁ ଯାଇନାହାନ୍ତି। ଯେଉଁମାନେ ତାଙ୍କ ନିକଟରୁ ଉପଦେଶ ଗ୍ରହଣ କରିବେ, ସେମାନଙ୍କୁ ସେ ଅପେକ୍ଷା କରିଥିଲେ।